ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା। ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ମିଳିଥିବା ବେଳେ ଉପ ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଯୁକ୍ତ କରାଯାଇଛି। ତେବେ ଅଭିଜ୍ଞଙ୍କ ସହ ଯୁବ ଖେଳାଳିମାନଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ଆହତ କାରଣରୁ ଦୀର୍ଘ ସମୟ ଧରି ଦଳରୁ ଦୂରେଇ ରହିଥିବା ରିଷଭ ପନ୍ତ ପୁଣି ଥରେ ଦଳକୁ ଫେରିଥିବା ବେଳେ ବାଦ୍ ପଡ଼ିଛନ୍ତି କେଏଲ୍ ରାହୁଲ। ବିରାଟ କୋହଲିଙ୍କ ସମେତ ଯଶସ୍ୱୀ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ସାମିଲ କରାଯାଇଛି। ଟି20 ୱାର୍ଲଡ କପ୍ରେ ଦଳରେ ବୋଲିଂ ବିଭାଗକୁ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ ଟିମ୍ରେ ସ୍ଥାନ ପାଇଛନ୍ତି। ସେହିପରି ଶୁଭମାନ ଗିଲ୍, ଅୱେଶ ଖାଁ, ରିଙ୍କୁ ସିଂ, ଖଲିଲ ଅହମ୍ମଦଙ୍କୁ ରିଜର୍ଭ ତାଲିକାରେ ସ୍ଥାନ ଦିଆଯାଇଛି। ପୂର୍ବାହ୍ନରେ ଚୟନକର୍ତ୍ତା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସରିବା ପରେ ଦଳ ଘୋଷଣା କରିଛନ୍ତି ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର। ଜୁନ୍ 1ରୁ ଫଟାଫଟ ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଟିମ୍ ଆମେରିକା ଓ କାନାଡା। ଜୁନ୍ 9ରେ ଦେଖିବାକୁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମଧ୍ୟରେ ମିଳିବ ହାଇ ଭୋଲ୍ଟେଜ୍ ଲଢ଼େଇ। ଆଇପିଏଲ୍ ପ୍ରଦର୍ଶନକୁ ନଜରରେ ରଖି ଏକ ସନ୍ତୁଳିତ ଦଳ ଘୋଷଣା କରିଛି ଚୟନକର୍ତ୍ତା ଟିମ୍।